ମଙ୍ଗଳଂ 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 କେବଳಂ ମଙ୍ଗଳಂ କର୍ମାନୁସାରಂ ଫଳಂ। ଯେମିତି କର୍ମ ସେମିତି ଫଳ, ଯେମିତି ବୁଣିବା ସେମିତି ତୋଳିବା, ଏଇଟା ସାଧାରଣ ନିୟମ। ଆଉ ଆପଣ, ମୁଁ, ସେ ଏ ବିଷୟରେ ସଚେତନ ହେବା ଉଚିତ। ଏଥିପାଇଁ ଆମେ ଆଜି ଆଲୋଚନା କରିବା ଯାହା ଅଙ୍ଗେ ନିଭଉଛେ, ଆଖିରେ ଦେଖୁଛେ, କାନରେ ଶୁଣୁଛେ, ତା ନାଁ ନିଆଁ। ନିଆଁ ମୁଁ ଯେତିକି ଗିଳିଛି ସେତିକି ବାନ୍ତି କରିବି, ଅଧିକା ନୁହଁ। ଅର୍ଥାତ୍ ଆମେ ଯେତିକି ପଢ଼ୁ, ଯଦି ସେତିକି ମନେ ରଖିପାରନ୍ତୁ ତାହେଲେ ଭଲ ହୁଅନ୍ତା। ଜ୍ଞାନୀମାନେ ଯେତିକି ପଢ଼ନ୍ତି ତାଠୁ ଅଧିକ ନିଜ ମନରୁ କହନ୍ତି ବା ମନେ ରଖନ୍ତି। ମୁଁ ସେଇଭଳି ଯେତିକି ସଂଗ୍ରହ କରିଛି, ଅର୍ଥାତ୍ ଯେତିକି ଗିଳିଛି ସେତିକି ବାନ୍ତି କରିବି। ବାନ୍ତି ଗନ୍ଧେଇବନି ମ, କ'ଣ ଦୂରେଇ ଯାଉଛନ୍ତି? ପାଖକୁ ଆସନ୍ତୁ। ଏଇଟା ହେଉଛି ବା ଜ୍ଞାନ କଥା ଏବଂ ଗନ୍ଧାଏ ବାସେ। ହଁ, ଦେଖନ୍ତୁ, ଅଗ୍ନି ଜଣେ ଦେବତା, ଜାଣିଛେ ଆମେ। ସେ ପୃଥିବୀକୁ ତାପ ଓ ଆଲୋକ ଶକ୍ତି ଦେଇଥାନ୍ତି। ସେ ସ୍ୱ ଦହନ ଶକ୍ତି ବଳରେ ସମସ୍ତ ଆବର୍ଜନାକୁ ଜାଳି ଦେଇ ପରିବେଶକୁ ସୁସ୍ଥ ରଖିଥାନ୍ତି। ଏହି ଦହନ ଶକ୍ତି ହେତୁ ଆମେ ରନ୍ଧନ କାର୍ଯ୍ୟ ସମାପନ କରିଥାଉ। ସକଳ ଶକ୍ତିର ଆଧାର ସୂର୍ଯ୍ୟ, ଅନ୍ୟ ଏକ ଅଗ୍ନି। ଏଠି ଦୁଇଟା ନିଆଁ ପାଇଲେ, ଗୋଟେ ନିଆଁ ଆମକୁ ରାନ୍ଧି ଦେଉଛି, ଆଉ ଗୋଟେ ନିଆଁ ହେଲେ ସୂର୍ଯ୍ୟ। ସେ ସକଳ ଶକ୍ତିର ଆଧାର। ସେ ଜଳରାଶିକୁ ବାଷ୍ପ କରି ଶୂନ୍ୟକୁ ନିଅନ୍ତି। ଏହି ବାଷ୍ପରେ ପ୍ରକୃତି ଧୂଆଁ ଓ ଜ୍ୟୋତିକୁ ମିଶାଇ ଏକ ରାସାୟନିକ ପରିବର୍ତ୍ତନ କରେ। ସେଥିରୁ ସୃଷ୍ଟି ହୁଏ ମେଘ। ଲେଖିଲେ କାଳିଦାସ, ଧୂମ ଜ୍ୟୋତି ସଲିଳ ମରୁତା ସନ୍ନିପାତ ମେଘ। ଧୂମ, ଜ୍ୟୋତି, ସଲିଳ, ମରୁତ। ଧୂଆଁ, ଜ୍ୟୋତି କିରଣ, ସଲିଳ ପାଣି, ମରୁତ ପବନ। ଧୂମ, ଜ୍ୟୋତି, ସଲିଳ, ମରୁତା, ଏ ଚାରିଟା ମିଶିଲେ ମେଘ ସୃଷ୍ଟି ହୁଏ। ତ କିଏ ତିଆରି କରେ ନା ପ୍ରକୃତି। ସୂର୍ଯ୍ୟ କେବଳ ଜଳ ଯୋଗାଇ ଦିଅନ୍ତି ବାଷ୍ପ ରୂପରେ, ବାକି ସବୁ ସଂଗ୍ରହ କରନ୍ତି କିଏ ନା ପ୍ରକୃତି। ଧୂମ ଜ୍ୟୋତି ସଲିଳ ମରୁତା ସନ୍ନିପାତ ମେଘ। ଆମେ ଏବେ ଜାଣିଲେ ଯେଉଁ ବାଷ୍ପ ସୂର୍ଯ୍ୟ ନିଅନ୍ତି, ଜଳ କ'ଣ ସେତିକି ଆସେ? ଯେତିକି ଜଳ ବାଷ୍ପୀଭୂତ ହୁଏ ତାର 6 ଗୁଣ ଜଳ ବର୍ଷା ଆକାରରେ ଆସେ। ହଁ, ଏଇଟା ହେଉଛି ପ୍ରକୃତିର ବିଧାନ। ବୁଝିଲା ମୋ କଥା? ବର୍ଷକର ସଂଗୃହୀତ ବାଷ୍ପ 6 ଗୁଣ ଜଳରେ ପରିଣତ ହୋଇ ବର୍ଷା ହୁଏ। ସୂର୍ଯ୍ୟ କିରଣରେ ତେଜ ଓ ଆଲୋକ ଥାଏ, ତେଣୁ ବାୟୁ ଓ ଭୂମି ଶୁଖିଯାଏ। ଦୁଇଟା ନିଆଁ ଗଲା। ଗୋଟିଏ ହେଲା ଆମର ଅନଳ, ଯେଉଁଥିରେ ଆମେ ରୋଷେଇବାସ କରୁଛେ। ଗୋଟିଏ ନିଆଁ ହେଲେ ସୂର୍ଯ୍ୟ। ତୃତୀୟ ନିଆଁ ଆଉ ଏକ ଅଗ୍ନି, ଯାହାକୁ ବାଡ଼ବାଗ୍ନି କୁହାଯାଏ। ବାଡ଼ବାଗ୍ନି, ବାଡ଼ବ ଅର୍ଥ ସମୁଦ୍ର। ସମୁଦ୍ର ବୋଇଲେ ବ୍ୟାପକ ଜଳରାଶି ଯାହା ଅଥଳ ହେଲା। ଆଉ ସେଇ ସମୁଦ୍ରର ଗର୍ଭରୁ ଅଗ୍ନି ଉଦ୍ଗୀରଣ ହୁଏ। ସମୁଦ୍ର ଭିତରୁ ଅକସ୍ମାତ ଅଗ୍ନି ଉଦ୍ଗୀରଣ ହୋଇ ଉଦ୍ଭାସିତ ହୁଏ। ଏହାକୁ ବାଡ଼ବାଗ୍ନି କୁହାଯାଏ। ବାଡ଼ବ ଯୋଗ ଅଗ୍ନି, ବାଡ଼ବାଗ୍ନି। ବାଡ଼ବ ଅର୍ଥ ସମୁଦ୍ର କହିଲେ ନା, ସମୁଦ୍ରରୁ ଉଦ୍ଗୀରଣ ହେଉଥିବା ବାହାରୁଥିବା ନିଆଁକୁ ବାଡ଼ବାଗ୍ନି କୁହାଯାଏ। ଆମେ ଏବେ ତିନିଟା ନିଆଁ ଜାଣିଲେ।
ଏହି ଅଗ୍ନିର ଜ୍ୱାଳା ଅତି ଉପରକୁ ଉଠିଥାଏ। ଆଉ ଗୋଟିଏ ନିଆଁ ପର୍ବତାଗ୍ନି, ମାନେ ପର୍ବତରୁ ନିଆଁ ବାହାରେ। ଆମେ ତାକୁ କହୁ କ'ଣ ନା ଆଗ୍ନେୟଗିରି। ଯେଉଁ ଗିରିରୁ ଅଗ୍ନି ଉଦ୍ଗୀରଣ ହୁଏ, ଆମେ ତାକୁ ଆଗ୍ନେୟଗିରି କୁହାଯାଏ। ତେଣୁ ପର୍ବତାଗ୍ନି ନାଁ ଶୁଣିଲେ, ନିଆଁ କେଇଟା ହେଲା? ଚାରିଟା ହେଲା। ଆଗ୍ନେୟଗିରି କହନ୍ତି। ଭୂଗର୍ଭର ତରଳ ଲାଭା ଏହି ଗିରି ମଧ୍ୟ ଦେଇ ଭୂପୃଷ୍ଠ ଉପରକୁ ଆସିଥାଏ। ଏହା ଆମ ଦେଶର ପୂର୍ବରେ ଥିବା ଜାପାନ ଦେଶ, ଜାପାନରେ ଅଧିକ ଅଛି। ଆମେ ପିଲାଦିନେ ପଢ଼ିଛେ, ଫୁଜିୟାମା ଆଗ୍ନେୟଗିରି ତନ୍ମଧ୍ୟରୁ ଅନ୍ୟତମ। ଫୁଜିୟାମା, ଜାପାନରେ ଥିବା ଏହି ଆଗ୍ନେୟଗିରି ନାଁ ଫୁଜିୟାମା। ଆଉ ନିଆଁ ଗଲା। ତାପରେ ଦେଖିବା ପଞ୍ଚମ ନିଆଁ, ଷଷ୍ଠ ନିଆଁ। ଦାବ ଅର୍ଥ ଜଙ୍ଗଲ। ଦାବ ଅର୍ଥ ଜଙ୍ଗଲ। ଜଙ୍ଗଲରେ ବି ନିଆଁ ଲାଗେ। ଗଛରେ ଗଛ ଘଷି ହୋଇ ଏ ନିଆଁ ଜାତ ହୋଇଥାଏ। ଆହାକୁ ଦାବାଗ୍ନି କୁହାଯାଏ। ଦାବ ଯୋଗ ଅଗ୍ନି, ଦାବାଗ୍ନି। ହେଲେ କ'ଣ ସବୁ ଗଛରେ ନିଆଁ ଲାଗିବ? ସବୁ ଗଛରେ ନିଆଁ ଲଗେଇଲେ ଲାଗେ, କିନ୍ତୁ ଯେଉଁ ଗଛରେ ତୈଳାଂଶ ଅଧିକ ଅଛି, ମାନେ ଦାହକ ପଦାର୍ଥ ଅଧିକ ଅଛି, ତାକୁ ବନସ୍ପତି କହନ୍ତି। ବନସ୍ପତି କହନ୍ତି। ବନସ୍ପତି ସହ ବନସ୍ପତିର ସଂଘର୍ଷଣରେ ଏ ଦାବାଗ୍ନି ଜଳିଥାଏ। ଯେଉଁ ଗଛରୁ ଆମେ ତେଲ ସଂଗ୍ରହ କରୁ, ପୋଲାଙ୍ଗ, କରଞ୍ଜ, ନାରିକେଳ, ଆହୁରି ବଡ଼ ବଡ଼ ଗଛ ଅଛି ଜଙ୍ଗଲରେ। ତେଣୁ ବନସ୍ପତି ସହ ବନସ୍ପତିର ଘର୍ଷଣରେ ଦାବାଗ୍ନି ଜଳିଥାଏ। ଗୋଟେ ନିଆଁ ଗଲା। ଆଉ ଅଛି ନିଆଁ। ଆମେ ପ୍ରାଣୀ, ପ୍ରାଣୀ ଉଦରରେ ବି ନିଆଁ ଅଛି, ସେ ସବୁବେଳେ ଜଳୁଛି। ପାକସ୍ଥଳୀକୁ ଜଠର କହନ୍ତି। ପାକସ୍ଥଳୀକୁ କ'ଣ କହନ୍ତି? ଜଠର। ଜଠରସ୍ଥ ପାକସ୍ଥଳୀ। ଯେଉଁଠି, ଯେଉଁ ସ୍ଥଳରେ, ଯେଉଁ ସ୍ଥାନରେ ପାକକ୍ରିୟା ହୁଏ, ଯେଉଁ ସ୍ଥଳରେ ପାକକ୍ରିୟା ହୁଏ, ତାକୁ ପାକସ୍ଥଳୀ କୁହାଯାଏ, ତାକୁ ଜଠର କୁହାଯାଏ। ଜଠର ଅଗ୍ନିକୁ ଜଠରାଗ୍ନି କହନ୍ତି। କ'ଣ କହନ୍ତି? ଜଠରାଗ୍ନି। ଏହି ଅନଳ ଆମ ଖାଦ୍ୟକୁ ହଜମ କରିଥାଏ। ଆମେ ପ୍ରଶ୍ୱାସରେ ଶୀତଳ ଅମ୍ଳଜାନ ଗ୍ରହଣ କରୁ। ଶୀତଳ ଅମ୍ଳଜାନ ପ୍ରବେଶ କରେ ବୋଲି ପ୍ରଶ୍ୱାସ। ପ୍ରବେଶ ଶ୍ୱାସ ପ୍ରବେଶ। ପ୍ରଶ୍ୱାସ ବୁଝିହେଲା? ପ୍ରବେଶ ଶ୍ୱାସ ପ୍ରଶ୍ୱାସ। ତତ୍କ୍ଷଣାତ୍ ଆମେ ଅମ୍ଳଜାନ ନଉ ତ ଫଟକିନି ପଳେଇ ଆସେ ଆଉ ଗୋଟେ ଗରମ ପବନ। ତତ୍କ୍ଷଣାତ୍ ଆମ ନିଶ୍ୱାସରେ ଗରମ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ନିର୍ଗତ ଶ୍ୱାସ ନିଶ୍ୱାସ, ବାହାରି ପଡ଼େ ସିଏ। ଏହାର କାରଣ କ'ଣ? କ'ଣ ଇଏ ଗଲା ଫଟକିନି ସେ ପଳାଇ ଆଇଲା? ଏଇଟା ହେଉଛି ପ୍ରକୃତିର ନିୟମ। ଇଏ ସେଠି ଆମ ଜଠରରେ ସ୍ଥାନିତ ହେବା ମାତ୍ରେ ଆଗରୁ ପ୍ରସ୍ତୁତ ଥିବା ଅଙ୍ଗାରକାମ୍ଳ ନିର୍ଗତ ହୁଏ। ବୁଝିହେଲା? ନିଆଁ ଗଲା ସବୁ। ଆଉ ଗୋଟେ ନିଆଁ, କ୍ରୋଧାଗ୍ନି। ଏକ ଶବ୍ଦ କ୍ରୋଧାଗ୍ନି। କ୍ରୋଧରୁ ଅଗ୍ନି, କ୍ରୋଧକୁ ଅଗ୍ନି ସହ ତୁଳନା କରାଯାଏ। ଏହି ଅଗ୍ନି କେବଳ କ୍ରୋଧୀକୁ ଜାଳିଥାଏ। ଏଇ ନିଆଁ ମାନେ କ୍ରୋଧ, କ୍ରୋଧୀକୁ ଜାଳିଥାଏ। ସେ ଶ୍ରୀହୀନ ହୋଇଯାଏ, ତାକୁ ସହଜରେ ନାନା ରୋଗ ହୋଇଥାଏ। ଯିଏ କ୍ରୋଧୀ ତାକୁ ସହଜରେ ନାନା ରୋଗ ହୋଇଥାଏ। ଆମେ ଜାଣିଲେ ଆଜି କ୍ରୋଧ ହିଁ ଆମର ପରମ ଶତ୍ରୁ। ହାର୍ଟ ସମସ୍ୟା କେବଳ ଏଇ କ୍ରୋଧୀମାନଙ୍କର ହୋଇଥାଏ ହାର୍ଟ ସମସ୍ୟା। ତେଣୁ ଆମେ କ୍ରୋଧଠୁ ନିଜକୁ ଦୂରେଇ ନେବା ବା କ୍ରୋଧକୁ ଆମଠାରୁ ଦୂରେଇ ଦେବା। ଏ ଚିନ୍ତା, ଏ କାମ ଆପଣମାନଙ୍କର, ମୋର ନୁହଁ। ହଁ, ହାର୍ଟ ସମସ୍ୟା କେବଳ ଏଇ କ୍ରୋଧୀମାନଙ୍କର ହୋଇଥାଏ। ଏହା ଜାଣି ହେ ପ୍ରିୟ କ୍ରୋଧୀ, ହେ ପ୍ରିୟ କ୍ରୋଧୀ, ଏବେ ଏଇ ନିଆଁକୁ ଲିଭେଇ ଦିଅନ୍ତୁ ନା। ହଁ, ଶାନ୍ତ ଶୀତଳ ହୋଇଯାଆନ୍ତୁ। ଜମା କ୍ରୋଧ ପ୍ରକାଶ କରନ୍ତୁନି, ରାଗନ୍ତୁନି କାହା ଉପରେ। କିଛି ଲାଭ ନାହିଁ, କେବଳ କ୍ଷତି ଆପଣଙ୍କର ହବ। ଆଉ ଗୋଟିଏ ନିଆଁ ହେଲା ଈର୍ଷାଗ୍ନି। ଏ ଶବ୍ଦ ଆମେ ଶୁଣିଛେ, ଜାଣିଛେ, ଆମ ସାଇ ଭାଇ ପଡ଼ିଶା ସମସ୍ତଙ୍କ ଠାରେ ଆମେ ଦେଖିପାରୁଛେ। ଏହି ନିଆଁ କେବଳ ଈର୍ଷାଳୁକୁ ତିଳ ତିଳ କରି ପଡ଼ିଥାଏ। ଈର୍ଷା ଈର୍ଷାଳୁକୁ, ଈର୍ଷା ରୂପକ ନିଆଁ ଈର୍ଷାଳୁକୁ ତିଳ ତିଳ କରି ପଡ଼ିଥାଏ। ବୁଝା ପଡ଼ିଲା କଥା? ଅନ୍ୟର ଉନ୍ନତି ଦେଖି ଦୁଃଖିତ ହେବା ଦୋଷକୁ ଈର୍ଷ୍ୟା କୁହାଯାଏ। ଅନ୍ୟର ଉନ୍ନତିରେ ଆମେ ଭାଙ୍ଗି ପଡ଼ୁ। ଇଲୋ ବୋହୂ, ତା ଗାଈ ଏତେ କ୍ଷୀର ଦଉଛି, ତା ବାଡ଼ିରେ କି ସୁନ୍ଦର ସୁନ୍ଦର ଭେଣ୍ଡି ନ ହେଇଛି ମ, ବାପରେ ବାପ, ତା ପିଲା ଗୁଡ଼ା କେମିତି ଭେଣ୍ଡିଆ। ଏଇଟା ହଉଛି ଈର୍ଷା। ଅନ୍ୟର ଉନ୍ନତିରେ ଆମେ ଯୋଉ ଭାବ ପ୍ରକାଶ କରୁ, ତ ଈର୍ଷା କୁହାଯାଏ। ଏଇ ଈର୍ଷା ହିଁ ଏକ ରୂପକ ନିଆଁ। ଏଇ ନିଆଁ ଈର୍ଷାଳୁକୁ ତିଳ ତିଳ କରି ଦହନ କରିଥାଏ। ଅନ୍ୟର ଉନ୍ନତିରେ ଆମେ ଯଦି ଖୁସି ହେଲେ ଇଏ ନିଆଁ ଲିଭିଯାଏ। ଆମେ କ୍ରୋଧ ନିଆଁ ଭଳି ଈର୍ଷା ରୂପକ ନିଆଁକୁ ଲିଭେଇବା ନା ଜାଳି ରଖିବା, ହେଲେ ଆପଣଙ୍କ ଇଚ୍ଛା। ମୋ କଥା ମୁଁ କହିଲି ନା, କହିଥିଲି ନା, ଯାହା ଗିଳିଥିଲି ତା ବାନ୍ତି କଲି, ଆଉ କିଛି ବାନ୍ତି ରହିଗଲା, ହଁ, ପୁଣି କାଲି କହିବି। ରହୁଛି, ନମସ୍କାର।